Good morning everyone and have a good day. Tuesday ଯେହେତୁ ଆଉ ମର୍ଣ୍ଣିଂରୁ ଆଜି ତ କିଛି ଅଲଗା ଲାଗୁଛି। ଫାଷ୍ଟ କଥା ମୁଁ କହିବି କି କିଛି ତ ଗୋଟେ ମୋ ଗୋଟେ ଚେଞ୍ଜେସ୍ ଅଛି। ଯେଉଁମାନେ କି ମୋତେ ଡେଲି ଦେଖୁଛନ୍ତି, ସେମାନେ ମୋତେ ପ୍ଲିଜ୍ ଟିକେ କହିବେ ପର୍ସନାଲି, ସେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିକି, ମୁଁ ସେମାନଙ୍କୁ ରିଡ଼୍ କରୁଛି। ତ ଆଜିର ଯେମିତି କିଛି ଅଲଗା ରହିଛି, ତାପରେ ବି ଆଜି ଦିନଟା ବି ମୋ ପାଇଁ ଖାସ୍, ଯେହେତୁ ମର୍ଣ୍ଣିଂରୁ ଫ୍ରେଶ୍ ହେବାଠୁ ଷ୍ଟାର୍ଟ କରିକି ଦେନ୍ ଆସିବା ପର୍ଯ୍ୟନ୍ତ ଆଜି ତ ବହୁତ ଜଲ୍ଦି, ମୋର ଡେଲି ରୁଟିନ୍ ଭିତରେ ଆଜି ବହୁତ ଜଲ୍ଦି ବାହାରି ଯାଇଛି। ଆଉ ଆଜି ଏତେ ବି ମାନେ କ୍ଲାଇମେଟ୍ସ ଉପରେ ମୁଁ କହିବି, ମର୍ଣ୍ଣିଂରେ ଉଠିଲା ପରେ କ୍ଲାଇମେଟ୍ସ ଗୋଟେ ଅଲଗା ଥିଲା, ଆଉ ଏବେ ମୁଁ ଯଦି ଦେଖିବି କ୍ଲାଇମେଟ୍ସ ପୁରା ଅଲଗା ଇନ୍ ଭୁବନେଶ୍ୱର। ଭୁବନେଶ୍ୱରରେ ବେଳେବେଳେ ଆକ୍ଚୁଆଲି କମ୍ପ୍ଲିକେଟେଡ଼। ଯଦି ଆମେ କେବେ ଇଏ କରିବା, ମାନେ କୋରିଲେଟ୍ କରିବା କେଉଁ ମାନେ କେଉଁଟାକୁ କେଉଁ ଇଏ ସହିତ, ପୁରା ମୁଁ ତ ପୁରା ଡେଲି ହେଇଯିବେ, କାହିଁକିନା ମର୍ଣ୍ଣିଂରେ ବୋଲେ ଆଜି ହଁ ସକାଳ 6ଟା 5ଟା ବେଳକୁ ଉଠିଲା ବେଳକୁ 5ଟାରେ ନିଦ ଭାଙ୍ଗିଲା ଆଜି ଜଲ୍ଦି। ତ 5ଟାରେ ନିଦ ଭାଙ୍ଗିଲା ବେଳକୁ ମୁଁ 5ଟାରେ ଉଠିଲି। ଉଠିକି ଦେଖିଲି ବହୁତ ଜୋର ବର୍ଷା ପକାଉଛି। ଦେନ୍ ବର୍ଷା ପରେ କ'ଣ ଅସୁବିଧା ହେଲା, ଭାଇସାବ ବର୍ଷା ହେଉଛି। ବର୍ଷା ପରେ ଆମର ଏବେ ମୁଁ ଯଦି ଦେଖିଲି 5ଟାରୁ 6ଟା, 7ଟା, 8ଟା, 9ଟା, 10ଟା, 10ଟା ପରେ ଏବେ ଏଠି ପୁରା ଖରା ହେଲାଣି। ମାନେ କ'ଣ ସୂର୍ଯ୍ୟ ଦେବତା ଇଏ ମାନେ କନଫ୍ୟୁଜ୍ ହେଉଛନ୍ତି ବେଳେବେଳେ, କ'ଣଟା କରିବେ କ'ଣଟା ନାହିଁ ବୋଲି। ଏମିତି ସିଚୁଏସନ୍ ଭୁବନେଶ୍ୱରରେ ତ ଏମିତି ସିଚୁଏସନ୍ ଜଣା ନାହିଁ କେମିତି କ'ଣ ଇଏ ଆମର। ତାପରେ ସେକେଣ୍ଡ ୱାନ୍, ହଁ, ଆଜି ମୁଁ କହିଥିଲି କି ଗୋଟେ ବିଶେଷ ଲୋକଙ୍କ ଡେସ୍କ୍ରାଇବ୍ କରିବା ପାଇଁ। ଓକେ, ସେମାନଙ୍କର ଆଜି ଡେସ୍କ୍ରାଇବ୍ କରିବା କ'ଣ ସେମାନଙ୍କର ଦେଖିବା। ଆଜି ଆକ୍ଚୁଆଲି ମଙ୍ଗଳବାର ଏମିତି ତ କହିବା କଥା ନୁହଁ, ଫିର୍ ବି ମୋ ବିବେକ ମୋତେ କହୁଛି କି ତୁ ବାରମ୍ବାର କର, କାହିଁକି ନା ଅବଶ୍ୟ କହିଲେ ବି ସେମାନଙ୍କର କିଛି ଲାଭ ନାହିଁ। ଫିର୍ ବି ଯଦି ଭିଡ଼ିଓ ଦେଖୁଛନ୍ତି ଭଲସେ ଦେଖନ୍ତୁ। ଆମେ ଯାଇଥିଲୁ, ବାସ୍ ମୁଁ ପୁରା ଡେସ୍କ୍ରାଇବ୍ କରିଦେବି, ସେ ପିଲା ଯେମିତି ପୁରା ଜାଣିପାରିବେ। ଆମେ ଯାଇଥିଲୁ ନଦୀକୁ। ମୁଁ ଯାଇଥିଲି ଆମ ସାଇଡ଼୍ରେ, ଯେହେତୁ ଆମ ଘର ପାଖରେ ନଦୀ, ଆମେ ଯାଇଥିଲୁ ବୁଲାବୁଲି କରିବାକୁ। ଆଜ୍ ଏ ମେରି ମାନେ ଭଲ ମୋର ଗୋଟେ ସାଙ୍ଗଟେ, ଭଲ ସାଙ୍ଗଟେ, ତ ସିଏ ଗୋଟେ ପିଲାକୁ, ହେ ଖରାପ ଭାବିବୁନି, ଫାଷ୍ଟ କହୁଛି, ଯଦି ମୋ ଭିଡ଼ିଓକୁ ଦେଖିଲୁ ତାହେଲେ। ତ ସିଏ ଏତେ ତ ମାନେ ଯାହାକୁ ଛାଡ଼, ସିଏ ତାଙ୍କର ଅଛି, କିଛି ଅସୁବିଧା ନାହିଁ, ସେ ତାଙ୍କର, ମୋର ବି କାହା ଆଫେୟାରରେ ମୁଣ୍ଡ ପୁରେଇବାର ନାହିଁ। ତ ମୁଁ ନର୍ମାଲ୍ ମୋ ଫ୍ରେଣ୍ଡ ଯେହେତୁ ସେ କହିଲା ମୋର ଗୋଟେ ଫ୍ରେଣ୍ଡ ସହିତ ତାର ଇଏ ଅଛି, ତ ମୁଁ ସେଥିପାଇଁ ମୁଁ କହିଲି କଥା ହେଲି। କଥା ହେଲା ପରେ ପ୍ରୋବ୍ଲେମଟା କ'ଣ? ଆଉ ଗୋଟେ ଜିନିଷ, ମୋତେ ଏଇ ଟଣ୍ଟ ମୋତେ ଆଦୌ ପସନ୍ଦ ନୁହଁ। ହଁ, ଟିକେ ଟିକେ ମଜାମସ୍ତି କି ଟିକେ ଟିକେ ଇଏ ଠିକ୍ ଅଛି, ବଟ୍ କ୍ୟାରିୟରକୁ ନେଇକି ଟଣ୍ଟ ନାଇଁ କି ମୋର କାମକୁ ନେଇକି ଟଣ୍ଟ ମୋତେ ଯିଏ କଲେ ମୋତେ ପସନ୍ଦ ନୁହଁ। ଭାଇ, ମୁଁ ତାକୁ ଖାଲି ଗୋଟେ କଥା କହିବି କି ତ ଯଦି ମୁଁ ତ କହିବାକୁ ଚାହେଁନି, କାହିଁକିନା ତୋ ପର୍ସନାଲ୍ ଆଫେୟାରରେ ମୁଣ୍ଡ ପୁରେଇବାକୁ ଚାହେଁନି। ଫିର୍ ବି ଯଦି ତୁ ଭିଡ଼ିଓ ଦେଖୁଛୁ, ମୋ ଭିଡ଼ିଓ ସବୁ ଜାଣୁଛ କ'ଣ କ'ଣ ହେଉଛି, ତ ସେଇଥିପାଇଁ ମୁଁ ପର୍ସନାଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି। ଆପଣମାନଙ୍କ ପାଇଁ, କେତେ ଜଣଙ୍କ ପାଇଁ ମୁଁ ଭିଡ଼ିଓ କରେ। ଯେତେବେଳେ ମୋତେ ଫିଲ୍ ହୁଏ କି ହଁ କିଛି ଗୋଟେ ହେଉଛି, ମୁଁ ସେମାନଙ୍କୁ କିଛି କୁହେନି, ମୁଁ ଭିଡ଼ିଓରେ କୁହେ, କାହିଁକିନା ଏମିତି ହେଲେ କେହି ତ ଗୋଟେ ଦେଖିକି ଜାଣିବେ। ତମ ଆଗରେ କହିଲେ ତମେ ତ ବୁଝିବନି। ତ ଏମିତି ହେଲେ ଯେତେଟା ବି ଜଣ ଲୋକ ମୋ କଣ୍ଟେଣ୍ଟକୁ କଣ୍ଟେଣ୍ଟ ହେଇଯିବ, ଆପଣଙ୍କ ଦେଖିବାକୁ ବି ଦେଖିବା ହେଇଯିବ, ମାନେ ଫାଣ୍ଟାଷ୍ଟିକ୍ ଆଇଡ଼ିଆ। ତ ସେଇ ଜିନିଷଟାକୁ ମୁଁ ସେଥିପାଇଁ ସେତେବେଳେ ତୋତେ ଚୁପ୍ ରହିଲି କି ମୁଁ ଚାହିଁନଥିଲି ବେକାରରେ ମୋତେ ମୋର ପାଟିଟା ନ ବେକାରରେ ୱେଷ୍ଟ ହଉ ବୋଲି, ମୁଁ ଯେଉଁଟା କହେ ସେଇଟା ବେକାରରେ ୱେଷ୍ଟ ନ ହଉ ବୋଲି ମୁଁ ଚୁପ୍ ରହିଲି। ମୁଁ ଯଦି ତୋର ବ୍ୟାକଗ୍ରାଉଣ୍ଡ ଖୋଲିବି ତ କ୍ୟାରେକ୍ଟର ପୁରା ଧୈର୍ଯ୍ୟ ଉଡ଼େଇଦେବି, କୁଆଡ଼େ କୁଆଡ଼େ ତୁ କ'ଣ କରିଛୁ କ'ଣ ନାହିଁ, ଇଏ ସିଏ ବହୁତ ସାରା ଜିନିଷ। ଆଉ ଯେଉଁ ଫଟୋ ଭିଡ଼ିଓସ୍ ମୋ ପାଖରେ ଅଛି ତୋର, ସେସବୁ ଜିନିଷକୁ ମାନେ ମୁଁ ଚାହେଁନି ସେମିତି କରିବା ପାଇଁ, ବଟ୍ ତୋ ଟାଇପ୍ର ମୁଁ ନୁହେଁ ବିଲକୁଲ। କିନ୍ତୁ ତୁ ମୋ କ୍ୟାରିୟରକୁ ନେଇକି ଟର୍ନ କଲୁ, ମୋ କାମକୁ ନେଇକି ଟର୍ନ କଲୁ। ତୁ ବି ଯାହା ବି କରୁଛୁ ଗଭର୍ଣ୍ଣମେଣ୍ଟ ପାଇପ୍ କରିକି ଇଏ ସିଏ, ତୁ ବି ତ ମାନେ ତୋତେ ମୁଁ ତ ନେଇକି ଟର୍ନ କରିନି ନା କେବେ ଆଜି ପର୍ଯ୍ୟନ୍ତ। ତୁ ଏଟା କରୁଛୁ ସେଟା କରୁଛୁ, ବିଏଡ଼୍ ଫିଏଡ଼୍ କି ଯାହା ବି ତୁ କର, that's very good. କାହିଁକିନା ଆମ ଫାଷ୍ଟ ଯଦି ଆମ କ୍ୟାରିୟରକୁ ଆମେ ଫାଷ୍ଟ ଦେଖିବା କଥା, ସେଇଟା ତ ମୁଁ ଜାଣିଛି।
ବଟ୍ ମୁଁ ଯଦି ସିରିୟସଲି କହିବି କି ଯେଉଁ ତୁ ତୋ କ୍ୟାରିୟରରେ ଠିକ୍ ଅଛୁ, ମୁଁ ମୋର ଭିଡ଼ିଓ ମୋ ଏଣ୍ଟରଟେନମେଣ୍ଟ ପାଇଁ ବନାଏ, ମୋ ଖୁସି ପାଇଁ କରେ। ମୁଁ ଫାଷ୍ଟ ପାଇଁ ଭିଡ଼ିଓ ତୁ ଅଧା ଭଳିଆ ଜିନିଷ ଦେଖିଲେ ମୋତେ ଇଏ ମୋ ଉପରେ କିଛି ଫରକ ପଡ଼ିବନି। ତାପରେ କ'ଣ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ। ଜେନେରାଲି ତୋତେ ମୁଁ ଏଣ୍ଟରଟେନମେଣ୍ଟ କରିବାକୁ ମୁଁ ଭିଡ଼ିଓ କରେନି କି କାହାକୁ ବି ଏଣ୍ଟରଟେନ୍ କରିବାକୁ ଫାଷ୍ଟ କଥା ଭିଡ଼ିଓ କରେନି। ମୁଁ କରେ ବାସ୍ ମୋର ଯେଉଁଟା ରିଅଲାଇଜ୍ ହୁଏ, ସେଇ ଜିନିଷଟାକୁ ମୁଁ କାହାକୁ କିଛି ସେୟାର କରେନି, କାହିଁକିନା ମୋତେ ବକବାସ ଲାଗେ କାହାକୁ ହେଲା। ତ ସେଥିପାଇଁ ମୁଁ ସେ ଅଯଥାରେ କ'ଣ ପାଇଁ ସେୟାର କରିବି? ଭିଡ଼ିଓ କରିଦେଲି, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଦେଖିବେ, ନିଜକୁ ଚେଞ୍ଜ କରିବେ। ମୁଁ ବି ଯଦି ମୋର କିଛି ମିଷ୍ଟେକ୍ ହେଲା, ପିଲା କହୁଛନ୍ତି କି ନିଜେ ନିଜକୁ ଚେଞ୍ଜ କର, ମୁଁ ଚେଞ୍ଜ କରେ। ଏଇ ଜିନିଷଟା ଭଲ ଲାଗୁନି, ହଁ, ଚେଞ୍ଜ କରେ। କାହିଁକିନା ଆମେ ଗୋଟେ ଜିନିଷ ଜାଣିଛେ, ପର ରୁଚି ପିନ୍ଧିବା, ନିଜ ରୁଚି ଖାଇବା, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ତ ସେଇ ଜିନିଷଟାକୁ ଆମେ ପର ରୁଚିରେ ବି ବଞ୍ଚିବା। ମାନେ ଯେଉଁଟା ମୋତେ ସାଟିସ୍ଫାଏ ଲାଗୁଛି, ମୁଁ ସେଇଟା କରୁଛି। ତ ହେଇଟା ମୋ କହିବା କଥା। ମୁଁ ତ ପର୍ସନାଲ୍ ମ୍ୟାଟର୍ରେ ପଶୁନି, ଦୟାକରି ଆପଣମାନେ ମୋ ପର୍ସନାଲ୍ ମ୍ୟାଟର୍ରେ ପଶନ୍ତୁନି। ଆଉ କିଏ ଫ୍ୟୁଚର୍ ହେବାକୁ ଯାଉଥିବା ଲେକ୍ଚରିୟର, କି ଫ୍ୟୁଚର୍ ହେବାକୁ ଯାଉଥିବା ହାଇସ୍କୁଲ ଟିଚର୍, କି ବି ମୁଁ ତୁମ ଫ୍ୟୁଚର୍କୁ ନେଇକି ଆନାଲିସିସ୍ କରିନି କି ତମେ ଏଟା କର, ଏଟା କର, ତୁମର ଭାଇ। ଆଉ ଗୋଟେ ଜିନିଷ, ସ୍ମାଇଲ୍ ଯେଉଁ ଗୋଟେ ଜିନିଷ ଥାଏ, ଗୋଟେ ଲାଫ୍ ଥାଏ, ଗୋଟେ ସ୍ମାଇଲ୍ ଥାଏ। ଏଇ ଯେଉଁ ଲାଫିଙ୍ଗଟା ହୁଏ, ସେଇଟା ବକବାସ। ଆଉ ମୁଁ କଥା ହେଲି, ମୁଁ ମୋ ବାସ୍ ମୋ ବିବେକକୁ ଚାହିଁକି ତୋ ସହିତ କଥା ହେଲି, ତା ବୋଲି ନୁହେଁ ଯେ ତୁ ଏପଟ ସେପଟ। ଆଉ ତମେ ତ ଫ୍ୟୁଚର୍ ଅଲରେଡ଼ି ହେବାକୁ ଯାଉଛ, congratulation advance and growth your career. ମୁଁ ତ ସଦାବେଳେ ଭଗବାନଙ୍କୁ କୁହେ, ଯିଏ ଯେମିତି ଚାହୁଁଛି ସେ ସେମିତି କରିଚାଲ, ବଟ୍ ମୋ ପର୍ସନାଲକୁ ଛାଡ଼ି ଦେଇକି ମୁଁ ଯାହା କରୁଛି, ମୋତେ କେହି କହିବ କିଛି କୁହନି। ତମେ ତୁମ କର, ତମେ ଦୁଇଟାକୁ ପଟାଅ, ପାଞ୍ଚଟାକୁ ପଟାଅ, ସେସବୁ କଥା ତ ମୁଁ ଚିପ୍ ମାଇଣ୍ଡେଡ଼, ବଟ୍ ସେସବୁ ଟିକେ କମେଇକି ହେଲା। ମୁଁ ଡାଇରେକ୍ଟ କିଛି କହିଲିନି, କାହିଁକିନା ମୁଁ ଜାଣିଛି ଗୋଟେ ଯଦି କପଲଙ୍କ ଭିତରେ ଯଦି ଜଣକୁ କହିଲେ ସେଟା ଆଉ ଜଣକୁ ଖରାପ ଲାଗେ, ସେଟା ମୁଁ ଜାଣେ। ଆଉ ଆମେ ସବୁ ପ୍ରୋବ୍ଲେମର କ'ଣ, ଆମର ସବୁ ଇଣ୍ଡିଆର କ'ଣ, ମୁଁ କହିଛି ମାନେ ସିଏ କହିକି ଜରୁର ରଖିବ, କିନ୍ତୁ ସେସବୁ ପିଲା ମୁଁ ନୁହେଁ, ହେଲା। ତ ମୁଁ ତୁମଠୁ ଦୂରେଇ ରହିବା ପାଇଁ ହିଁ ଏମିତି ସବୁ ଇଏ କରୁଛି। ମୁଁ ଯାହା ବି କରେ, ମୋର ତୁମ ସହିତ ଆଦୌ ଫାଷ୍ଟ କଥା କଣ୍ଟାକ୍ଟ ନାହିଁ ତୁମ ସହିତ। ମୋ ନମ୍ବର ବ୍ଲକ୍ କରିଦେଇଛି। ମୋର ତୁମ ସହିତ କଥା ହେବାର ଇଚ୍ଛା ନାହିଁ। ଆଉ ଯେଉଁଗୁଡ଼ା ଗୋଟେ ଗୋଟେ ସେୟାର କରିଦେଉଛନ୍ତି, ଓ କିଏ ମହାନ ବ୍ୟକ୍ତି ପୁଣି ସେୟାର କରୁଛନ୍ତି ମୋ ଭିଡ଼ିଓ, ଚ୍ୟାନେଲ୍ ଓପନ୍ ଅଛି ବୋଲି, ସେ ମହାନ ଭିଡ଼ିଓକୁ ବି ଜାଣିବାକୁ, ମହାନ ଲୋକକୁ ବି ଜାଣିବାକୁ। ବସି କିଛି କାମ ନାହିଁ ତୋର କି? ବସି କିଛି କାମ ନାହିଁ, ୟା ଭିଡ଼ିଓ ଦେଖିବା, ତା ଭିଡ଼ିଓ ଦେଖିବା, ୟା ୟା ମାନେ ତ ଓହୋ, ସରି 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 ସରି, ତମର ସେଇଟା ବି କାମ ନୁହଁ? ହଁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କାମ କି କାହାକୁ ନେଇକି କଥା ହେବା, କାହାକୁ ନେଇକି ସେଥିରେ ବି ତୁମକୁ ଖୁସି ମିଳେ। ହଁ, ଏମିତି କିଛି ଜଣଙ୍କର ଥାଏ, ଜାଣିଛି। କିନ୍ତୁ ହଁ, କ୍ୟାରିୟର କ୍ୟାରିଅନ୍, କାହିଁକି ନା ସମସ୍ତେ ମୁଁ ବି ପ୍ରାୟ ଭିଡ଼ିଓରେ କହିନି କି, ହଁ, ମୁଁ ବି ପ୍ରାୟ ଭିଡ଼ିଓରେ କହିଛି କି ଯେଉଁମାନେ କରୁଛ, ଭଲସେ ନିଜ କାମ କର। ତ ତମେ ବୋଧେ ଏଇ ଜିନିଷଟା ତମକୁ ଭଲ ଲାଗେ, ସେଥିପାଇଁ ଏଇ କାମ ତମେ କରୁଛ ନାଇଁ? That's very good idea. ଆଉ ହେମିତି ଲାଗି ରହ। ମୁଁ ଯଦି ତୁମକୁ ଗୋଟେ କଥା ଭିଡ଼ିଓରେ କହିଛି, ସେଇଟାକୁ ନେଇକି 10 ପ୍ରକାର ଯୋଡ଼ି ଜାଡ଼ି କୁହ। ହାଏ, ତ ଏସବୁ ଜିନିଷ ଛାଡ଼। ଏମାନଙ୍କ ମାନେ ଛୋଟ ଛୋଟ ବଡ଼ ବଡ଼ ପାହାଡ଼ ଭୁଷୁଡ଼ି ପଡ଼ୁଛି, ଇଏ ସାମାନ୍ୟ ଗୋଡ଼ି ପଥର କ'ଣ ଏମାନେ କହୁଛନ୍ତି? ତ ବି କେୟାରଫୁଲ୍ ନେକ୍ସଟ ଟାଇମ୍। ନହେଲେ ଯେଉଁ ଭିଡ଼ିଓଟା ରଖିଛି, ନେକ୍ସଟ ଭିଡ଼ିଓ ସେଇଟା ହିଁ ମୁଁ ପକାଇଦେବି, ହେଲା। ୟୁଟ୍ୟୁବ୍ର ନେକ୍ସଟ ଭିଡ଼ିଓ ସେଇଟା ରହିବ। ଆଉ କାଲି ଆଉ ନହେଲେ ତ ଷ୍ଟୋରି ଇନଷ୍ଟାରେ ମୋର ଯେତିକି ବି ଅଛନ୍ତି, ଫେସବୁକ୍ରେ ଯେତିକି ଅଛନ୍ତି, ୟୁଟ୍ୟୁବ୍ରେ ଯେତିକି ଅଛନ୍ତି, ସବୁତକ ପକାଇଦେବି, ସବୁତକ ପୁରା ହାଇଲାଇଟ୍। ୱାଓ। ତାପରେ ତୁମର ଯିଏ ଏକ୍ସ ଥିବେ, ତାଙ୍କର ତୁମ ସହିତ ପୁଣି ଷ୍ଟାର୍ଟ ହେଇଯିବ କେସ୍ ମ୍ୟାଚ୍ ନୁହେଁ? ଯଦି ଚାହୁଁଛ ସେସବୁଠୁ ଦୂରେଇ ରଖିବା ପାଇଁ, ତ ଦୟାକରି, ଦୟାକରି, ଦୟାକରି ମୋର ଏମିତି ମୁଁ ସ୍ପେଶାଲ୍ ତ ଚାହିଁଲି କି ଭିଡ଼ିଓଟା ଏମିତି କରିବା ପାଇଁ। ଫାଷ୍ଟ କଥା କି ମୋର ମତଲବ, ମୋର କାହାକୁ ନେଇକି କିଛି ମତଲବ ନାହିଁ। ଆଉ ମୁଁ ବି ଚାହେଁନି କି ମୋତେ ନେଇକି କାହାର କିଛି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହଉ। ମୁଁ ମୋ ଦୁନିଆରେ ଠିକ୍ ଅଛି। ଆଉ ମଣିଷ ୱାନ୍ସ ତା ଲାଇଫ୍ ଗଲା ମାନେ ରିଟର୍ଣ୍ଣ କରେନି। ତ ମୁଁ ଚାହେଁ ମୋର ଏଭ୍ରି ମୋମେଣ୍ଟକୁ ସେଲିବ୍ରେସନ୍ କରିବା ପାଇଁ। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ନାହିଁ, ଆପଣମାନଙ୍କର ଯଦି ଇଚ୍ଛା ନାହିଁ, ଆପଣ ଦେଖନ୍ତୁନି ଭିଡ଼ିଓ, ସ୍କିପ୍ କରନ୍ତୁ ନା। ତ ତାକୁ ନେଇକି କିଏ କ'ଣ କଲା, କିଏ କ'ଣ କଲା, ଭାଇ ତୁମର ସତରେ କିଛି କାମ ନାହିଁ? ମୁଁ ତ ଭାଇ ସକାଳୁ ଉଠିକି ଆଖି ଖୋଲି। ତ ଆଜିର ଏଇସବୁ ଜିନିଷ ଥିଲା। ତ ହେଇଗଲା। ମୁଁ ତ ଭାବୁଥିଲି ଟାଇମ୍ ହେଇଯିବ ବୋଲି, ବଟ୍ ଜାନ୍ ଦିଦି ପଳେଇ ଆସିଲେ, ହେଇପାରିଲାନି ଭିଡ଼ିଓ। ତ ଚାଲ, ଯେତିକି ଭିଡ଼ିଓ ହେଇଛି ବହୁତ ହେଇଗଲା। ମୁଁ ବି ହଁ, ମୁଁ ସେସବୁ ତ don't forget ଇଟ୍। ଆଉ ଏଇଟା ମୋ ୱାର୍ଣ୍ଣିଂ ଥିଲା, ୱାର୍ଣ୍ଣିଂକୁ ବାଗେଇ ସାଗେଇ ରୁହ। ୱାର୍ଣ୍ଣିଂ ନୁହଁ, ମୁଁ ନେକ୍ସଟ ଟାଇମ୍ ଯେମିତି କହିବାକୁ ପଡ଼ିବନି କି ଏମିତି କ'ଣ ପାଇଁ ହେଲା। ମୋତେ ଏସବୁ ପସନ୍ଦ ନୁହଁ। ତ ନେକ୍ସଟ ଟାଇମ୍ ମୋ ସହିତ କଥା ହେବାକୁ ହେଲେ ପ୍ଲିଜ୍ ଟିକେ ମେଣ୍ଟେନ୍ କରିକି କଥା ହୁଅ। ଆଉ ଯେଉଁମାନେ ଭିଡ଼ିଓ ତକ ଇଏ କରୁଛନ୍ତି, ଯେଉଁ ଭିଡ଼ିଓ ତକ ନେଇକି ତାକୁ ଯେଉଁଟା କୁହନ୍ତି ସେୟାର କରିକି କ'ଣ ଏଇଟା କରୁଛନ୍ତି, ପଲିଟିକାଲ୍ ପିଲା ଅଛନ୍ତି, ପଲିଟିସିଆନ୍ ବି ଅଛନ୍ତି ମୋ କଣ୍ଟାକ୍ଟରେ, ତ ସେମାନେ ନେଇକି ଭିଡ଼ିଓଟାକୁ ଯେଉଁଗୁଡ଼ା ଏମିତି କରୁଛନ୍ତି, ତ ସେଇ ସବୁକୁ କମେଇକି ରୁହନ୍ତୁ। କାହିଁକିନା ନିଜର କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ପର ଚିନ୍ତା କରୁଛନ୍ତି। ଆଉ ଯେଉଁମାନେ ପର ଚିନ୍ତା କରୁଛନ୍ତି, ସେମାନେ ନିଜ କ୍ୟାରିୟର କ'ଣ ଆଉ ସେମାନଙ୍କୁ କହି କିଛି ଲାଭ ନାହିଁ, କାହିଁକିନା ସେମାନେ ଲାଇକ୍ ହିଁ ନୁହନ୍ତି କହିବା ପାଇଁ। ତ ଯେଉଁଗୁଡ଼ା ଏମିତି ସବୁ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମୁଁ କ'ଣ କହିବି? ସେମାନଙ୍କର ତ କିଛି ଅସ୍ତିତ୍ୱ ହିଁ ନାହିଁ। ତୁମର ଅସ୍ତିତ୍ୱ ନାହିଁ ଯଦି ଘରେ ଖାଇ ପିଇକି ଆରାମସେ ଶୁଅ, ହେଲା। ମୋ ଭିଡ଼ିଓ ଦେଖିକି କିଛି ଏମିତି କରିବା ଦରକାର ନାହିଁ। ଓକେ, ଟାଟା, ବାଏ ବାଏ, ଟିକେ ଦେଖା ନେକ୍ସଟ ଭିଡ଼ିଓ।